ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ତ ସ୍ପେଶାଲ୍ ଡେ କ'ଣ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତା ପୂର୍ବରୁ କହି ରଖିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜି ମୁଁ ଭିଡ଼ିଓରେ ଆମ ଦିଦିଙ୍କ ଘରର ଭିଡ଼ିଓ ପୋଷ୍ଟ କରିବି। ମାନେ ଆମେ ଯେଉଁ ବୁଲିବାକୁ ଯାଇଥିଲୁ କବି ଦିଦିଙ୍କ ଘରକୁ, ସେଇ ଭିଡ଼ିଓ ପୋଷ୍ଟ କରିବି। ହେଲେ ସୁରୁରୁ ଆସିବ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ, ଯେଉଁ ଭିଡ଼ିଓ ହେଉଛି ଆମ ଶୁଭଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଆରେ, କ'ଣ ଖାଉଛ? ଇନୋ ସେମିତି ଖାଉଛ?
ମୋ ବାପା ପିଇଲା, ଖାଇନା ଟିକେ ଆଉ।
ତ ସ୍ପେଶାଲ ଡେ କ'ଣ? ଆଜି ହେଉଛି ନନା ଆଉ ଦିଦିଙ୍କର marriage anniversary. Happy marriage anniversary ଦିଦି ଆଉ ନନା। ବାବା କହିଦେ ହାପି ମ୍ୟାରେଜ୍ ଆନିଭର୍ସରୀ। ମଉସା, ମାଉସୀ କହୁନୁ ନା। ବଡ଼ ବାବା, ବଡ଼ ମମି, କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ? ହଉ, ତୋ ଇଚ୍ଛା, ତୁ ଯାହା କହିବୁ। ଆଉ ୱାନ୍ ସେକେଣ୍ଡ କହି ରଖିବି କି happy marriage anniversary both of you, ନନା ଆଉ ଦିଦି। Always keep smiling in your face. ସବୁବେଳେ ଖୁସିରେ ରୁହ ଆଉ ଶାନ୍ତିରେ ରୁହ।
ରାମରେ ରାମ।
ଧନ, ଗାଈ ନେଇ ଚାଲେ, ବାଛୁରୀ ଆଇଲା। ଏ ଦିଟା ଗାଈ। ପାଠ ପଢ଼ିଲେ ବି ଏ କାମ କରିବେ, ନିହାତି କରିବା ଆବଶ୍ୟକ। ହେଁ, ଏତେ ତାଙ୍କର ଗାଈ ପ୍ରତି ଚିନ୍ତା ଏ ବ୍ୟକ୍ତି ଜଣକ, ମାନେ ପାଠ ପଢ଼ି ବ୍ୟାଗ ବି ରଖିନାହାନ୍ତି, ଆସି ଗାଈ ନେବା ପାଇଁ ବ୍ୟସ୍ତ। ହଉ, ନେଇଯାଅ ତମ ଗାଈ। ହଁ, ହେଇ ରାମ ବାନ୍ଧିଲାଣି, ଦେଖି ତାକୁ ଟିକେ।
ଯାଇକି ଆଣେ, ଆଣୁନୁ, ଆଣେ ଆଣେ, ହାମାକୁ ଆଣେ, ଯା ଯା ଯା, ହାମାକୁ ଆଣିବୁ ଯା। ଧ ଧ, ଦୌଡ଼ା ଧ।
ନେ ନେ ନେ।
ଲାଜ ହେଇଲା। ଧରିକି ଆ, ଧରିକି ଆ। ଏଇଆକୁ ଧରୁନୁ, ହେଇ ଏଇଟା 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 ଧରିକି ଆ ଆ।
ଚାଲ ଚାଲ ଚାଲ।
ନାନୀ ବାଛୁରିକି ଗୋଟିଏ ହାତରେ, ରାମ ଗୋଟିଏ ହାତରେ। ନମସ୍କାର ହେଇ ପଡୁଛି, ନମ ହେଇ ପଡୁଛି। ଦେଖୁ। ରାମୁରେ ଘୋଷାରି ପକେଇବ।
କଣ ହେଲା? ହଁ।
ରାମ କହୁଛି ତମେ ଗାଈ ବାଛୁରୀ ଛାଡ଼ିଦିଅ, ମୁଁ ଖାଲି ରଖିଥିବି ଘରେ। ନେଇ କାମ ସବୁ କରିବାକୁ ପଡ଼ିବ ରାଜା ଭଳିଆ।
ଏଇ ଏଇ ଏଇ, ବେଗ କଣ କାମ କରୁଛୁ? ଆରେ।
ସ୍କୁଲକୁ ଯାଇଥିଲା ବା।
ତୁ ସେତେବେଳେ ଆସି ବେଗ ଧରିକି ଆଡ଼େ ଛାଡ଼ିବୁ।
ଯାଇଥିଲା ଗାଈ ପାଇଁ ବେଗ ରହିପାରୁନି ଘରେ, ସେ କଣ କରିବ?
ଦେଖୁନ ଯାଇ ଖରାରେ ବଉଛି ଏମିତି। ପାଗଳା ହେଇଗଲା।
ରାମୁ।
ହଁ ଭାଉଜ ଗୋଳେଇ ଗଲି।
ଖାଇବାକୁ ଦେଲା ବେଳକୁ ନୁହଁ।
ରାମୁ ଗୋଟେ ଭଲ ପଏଣ୍ଟ ଲୁଗା ଧରିକି ଚାଲିବ, କାନି ଧରି ଚାଲିବ।
ସିଏ ହାତ ଧରିକି ଟାଣି ନେଇ ଆସିବ। କାଲି ମୋ ବାପାଙ୍କୁ ଖସି ଦଉଛି, ଆସିକି ଟାଣିକି ଆସେ, ଘରକୁ ପଳେଇଆ। କି କରିବ କରିବ ହଉଛି, କରୁନି, ଖାଲି ବୁଲୁଛି। ଚାଲେ। ଆଜି ରୋଷେଇ ସରିଗଲା।